ମାନେ ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ଆଜି ମାନେ ଗ୍ରାଉଣ୍ଡ ସବୁବେଳେ ଯାଏ, ବଟ୍ ଆଜି ମୁଁ ଗୋଟେ ଅଲଗା ଜାଗାକୁ ଯିବି। ଅଲଗା ଜାଗା ମାନେ ଗୋଟେ ହନୁମାନ ଟେମ୍ପଲ୍, ପାହାଡ଼ ଉପରେ ଗୋଟେ ହନୁମାନ ଟେମ୍ପଲ୍ ଅଛି, ସେଇଠିକୁ ମୁଁ ଯିବି। ସେଇଟା ଏବେ ରବିବାର ଦିନ ବୋଧେ ପ୍ରତିଷ୍ଠା ହେଲା, ତ କୌଣସି କାରଣ ଯୋଗୁଁ ମୁଁ ଯାଇପାରିଲିନି। ତ ଏଠି ଯେଉଁମାନେ ଲୋକାଲ୍ ଲୋକ, ତ ସେମାନେ ଜାଣିଥିବେ କି SKCG college ପାରଳାଖେମୁଣ୍ଡିର, ତ ତା ଗ୍ରାଉଣ୍ଡ ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ଗୋଟେ ହନୁମାନ ମନ୍ଦିର ଅଛି। ତ ମୁଁ ବହୁତ ଦିନ ହେଲା ଯିବି ଯିବି ବୋଲି ଭାବିକି ଯାଇପାରିନଥିଲି, ତ ଆଜି ମୁଁ ଯିବାକୁ ବାହାରିଛି। ଚାଲନ୍ତୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଯିବା ପାଇଁ। ତ କଲେଜ ଗ୍ରାଉଣ୍ଡ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ଏବେ ପହଞ୍ଚି ଗଲିଣି SKCG କଲେଜରେ। ମୁଁ ସବୁବେଳେ ୱାକିଂ ଆସେ, ବଟ୍ ଆଜି ୱାକିଂ ତ କରିବିନି, ପାହାଡ଼ ଚଢ଼ିବାକୁ ଯିବି ଆମ ଅପା ସହିତ। ତ ଆମେ କଲେଜ ଭିତରକୁ ପଳେଇ ଆସିଲୁ ଏବେ। ଏଇଟା ହେଉଛି ଆମର ଗ୍ରାଉଣ୍ଡ। ମୁଁ ତ ସବୁବେଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସେ, ବଟ୍ ଆଜି ତ ପାହାଡ଼ ଚଢ଼ିବାକୁ ଯିବି। ସେ ପାହାଡ଼ ସେ ପୁରା ଉପରକୁ ଯିବି। ଫ୍ରେଣ୍ଡସ୍, ମୁଁ ଏବେ ପାହାଡ଼ ଚଢ଼ିବାକୁ ଷ୍ଟାର୍ଟ କଲି, ତ ଦେଖନ୍ତୁ। ଓହୋ, ବଜରଙ୍ଗବାଲି କି ଜୟ। ଏପଟେ ବି ରାସ୍ତା ଅଛି ଯିବା ପାଇଁ, ବଟ୍ କୁଆଡ଼େ କ'ଣ ଅଛି ମୁଁ ଜାଣିନି, ମୁଁ କେବେ ସେପଟେ ଯାଇନି। ଆମେ ଏପଟେ ଯିବା। ଏଇଟା ହେଉଛି ଆମ ଗ୍ରାଉଣ୍ଡ। ରୁହନ୍ତୁ, ଗ୍ରାଉଣ୍ଡ ଉପରେ ଯାଇକି ଦେଖେଇବି। ଆମେ ଆଉ ସେ ଉପରକୁ ଯିବାର ଅଛି। ଏବେଠୁ ଷ୍ଟାର୍ଟିଂ ହବ ପାହାଡ଼ ଚଢ଼ା।
ସେତେବେଳେ ମୁଁ ଆସିବି ହିଲ୍ କ୍ଲାଇମ୍ବିଂ ପାର୍ଟନର।
ଯିବ କି ଫାଷ୍ଟ ତମେ?
ଆରେ କହରେ, ମୋ ହିଲ୍ କ୍ଲାଇମ୍ବିଂ ପାର୍ଟନର ବୋଲି।
ଇଏ ହେଉଛି ଆମ ପଡ଼ିଆର ଦୃଶ୍ୟ। ଯାହା ବି ପାରଳାଖେମୁଣ୍ଡି ଅଧା ଅଧା ଦିଶୁଛି, ଉପରକୁ ଗଲା ପରେ ପୁରା ଦେଖାଯିବ। ଚାଲନ୍ତୁ, ପାହାଡ଼ ଉପରକୁ ଯିବା। ସିଧା ସିଧା ଚାଲ, ସିଧା। ବହୁତ ସାରା ପଥର ଅଛି ଏଇଠି। ଆମ ଅପା ଆସୁଛନ୍ତି, ଦେଖିପାରୁଥିବେ। କାଇଁ ଅପା କୁଆଡ଼େ ଗଲ? ଅଛନ୍ତି ଅପା। ତ ଦେଖନ୍ତୁ, ପାହାଡ଼ ପର୍ବତ ଶୃଙ୍ଗାର।
ରାସ୍ତା ଦେଖ, ରାସ୍ତା ଦେଖ, ଯୋଉ ଚଢିକି ଆମେ ଆଇଲେ ସେ ଛୋଟ ରାସ୍ତା। ଓଏ।
ଦେଖନ୍ତୁ, ସେପଟୁ ଯିବାର ଅଛି।
ଏ ସେ ଛୋଟ ରାସ୍ତା ଦେଖ, ଏଠିକା ଏଠିକା।
ଓ, ଏଇଟା ହେଉଛି ଆମ ରାସ୍ତା, ଚଢ଼ିବା ରାସ୍ତା। ସେଇଟା ହେଉଛି ଆମ ଗ୍ରାଉଣ୍ଡ। ଦେଖନ୍ତୁ, ଆମେ କେତେ ଉପରକୁ ପଳେଇ ଆସିଲୁଣି। ଆପଣମାନେ ଦେଖିପାରୁଥିବେ, ପାରଳାଖେମୁଣ୍ଡିର ଦୃଶ୍ୟ ଦେଖାଯାଉଛି। ତ ପୁଣି ଉପରକୁ ଯିବାକୁ ପଡ଼ିବ। ଆହୁରି ରାସ୍ତା ଅଛି, ବହୁତ ବାଟ ଅଛି। ଏତିକିରେ ବାଟ ସରୁନି, ଏଇଟା ତ ଖାଲି ଷ୍ଟାର୍ଟିଂ ମାତ୍ର। ଆପଣମାନେ ଏବେ ଦେଖିପାରୁଥିବେ, ପଥର ସବୁ, ସବୁଆଡ଼େ ପଥର, ପାହାଡ଼ ମାନେ ତ ପଥର। ଆଉ କ'ଣ କରିପାରିବା? ଏଇଠି ତ ରାସ୍ତା ଟୋଟାଲି ହିଁ ନାହିଁ, ପଥର ଉପରେ ଦେଇକି ହିଁ ଯିବାକୁ ପଡ଼ିବ। ତ ଧୀରେ ଧୀରେ ଯିବି, ନହେଲେ ଗଡ଼ି ଗଡ଼ି ସେ ଗ୍ରାଉଣ୍ଡକୁ ଯାଇ ପଡ଼ିବି।
ଆରେ, ସେଇଟା କିଏ କହୁଛି?
ଦେଖନ୍ତୁ, ରାସ୍ତା ହିଁ ନାହିଁ, କେମିତି ଯିବୁ? ଓ ଗଡ଼୍, ତମେ ହିଁ ଦୟା। ବଜରଙ୍ଗବାଲି, ଆଶୀର୍ବାଦ କର। ମାନେ ଦେଖନ୍ତୁ, ଆମେ ରାସ୍ତା ଦେଇକି ଆସିଲୁ। ଆପଣ ତ ଦେଖିପାରୁଥିବେ, ପୁରା ଚାଞ୍ଚଡ଼ା ପଥର, ସେ ଉପରେ ଦେଇକି ଆସିଲୁ ଆମେ। ଏଇଟା ତ ଆମେ ଅଧା ଚଲିଲୁଣି, ଆହୁରି ଅଧା ଅଛି। ମାନେ ମୁଁ ଏବେ ଯେତିକି ଆସିଲି ନା, ସେତିକି ହିଁ ଆହୁରି ଅଛି। ଆପଣ ଦେଖିପାରୁଥିବେ ପାରଳାଖେମୁଣ୍ଡିର ଦୃଶ୍ୟ କେମିତି ଦେଖାଯାଉଛି। ମାନେ ଏତେ ବଡ଼ ପାରଳାଖେମୁଣ୍ଡି ଜଣା ହିଁ ପଡ଼ୁନି। ଏଇଟା ତ ଆମ ସେ ରଜାଙ୍କ ନହର, ସେଇଟା ବି ଦେଖାଯାଉଛି ଏଇଠିରୁ। ତ ଚାଲନ୍ତୁ ଦେଖିବା ଉପରେ ପାହାଡ଼ ଚଢ଼ିବା ଆଉ ଥରେ। ଚାଲନ୍ତୁ ଯିବା, ପାହାଡ଼ ଚଢ଼ିବା, ଆସନ୍ତୁ। କିନ୍ତୁ ଭଲ ବି ଦେଖାଯାଉଛି, ମାନେ ଖରା ବି ପଡ଼ୁନି ଏବେ, ମେଘୁଆ ମେଘୁଆ ହେଇଯାଉଛି। ଏମାନେ ସବୁ ଯାଇଥିଲେ ଉପରକୁ, ଏବେ ଆସିଲେ, ତ ଆମେ ବି ଯିବା। ଦେଖିପାରୁଥିବେ ରାସ୍ତା କେଉଁ ଟାଇପ୍ର ଅଛି। ମାନେ ସେ ତଳରୁ ବାଲି, ମାଟି, ଇଟା, ପାଣି ସବୁ କିଛି ଇଏ ଉପରକୁ ହିଁ ଆଣୁଥିଲେ। ସିମେଣ୍ଟ ବି ଆଣୁଥିଲେ। ବିନା ସିମେଣ୍ଟରେ ତ ମନ୍ଦିର ହେଇପାରିବନି। ଏଇ ରାସ୍ତା ମାଧ୍ୟମରେ ହିଁ ସମସ୍ତେ ଧରିକିନା ଆସୁଥିଲେ। ମାନେ ବିଲିଭ୍ କରିବେନି, ଗୋଟେ 70 ବର୍ଷର ମାନେ ଏଜ୍ ଲୋକ ବି ଧରିକି ଆସନ୍ତି, ତ ଭାବି ପାରୁଥିବେ। ମାନେ ଦେଖନ୍ତୁ, ପାହାଡ଼, ପର୍ବତ, ପଥର ସବୁ ଚଢ଼ିକି ଯିବାକୁ ପଡ଼ୁଛି ବଜରଙ୍ଗବାଲିକୁ ଦେଖିବା ପାଇଁ। ବନ୍ଦ କର। ଆପଣମାନେ ଦେଖିପାରୁଥିବେ କୋ ଭିତରେ ଦେଇକି ଆସୁଛି ମୁଁ। ତ ଦେଖନ୍ତୁ, ଗଛ ଲତା ପାହାଡ଼ ମଧ୍ୟରେ ହନୁମାନଙ୍କ ମନ୍ଦିର।
ସିଧା କରିବି।
ମନ୍ଦିର ପ୍ରତିଷ୍ଠା ଯେତେବେଳେ ହେଇନଥିଲା, ତ ସେତେବେଳେ ଗୋଟେ ଥର ଆସିଥିଲି, ତ ସେଥିପାଇଁ ଏତେ ବି ଅସୁବିଧା ହେଉନି ଚଢ଼ିବା ପାଇଁ। ଯିଏ ବି ଫାର୍ଷ୍ଟ ଟାଇମ୍ ଆସିବ ତ ଟିକେ ତ କଷ୍ଟ ଲାଗିବ। ଯେଉଁମାନେ ବି ବଜରଙ୍ଗବାଲିଙ୍କ ଭକ୍ତ ଥିବେ, ତ ସେମାନେ ସେତିକି କଷ୍ଟ ତ ସହିପାରିବେ ନା। ନହେଲେ ଏମିତି ଗୋଟେ ପାହାଡ଼ ମଝିରେ କିଏ କ'ଣ ମନ୍ଦିର ବନାଏ? ତ ଲୋକମାନେ ସେତିକି ଆସୁଛନ୍ତି ବୋଲି ତ ମନ୍ଦିର ବନା ହେଇଛି। ସବୁ ଲୋକ ଅଛନ୍ତି, ଆମ ଗ୍ରାଉଣ୍ଡର ହିଁ ଲୋକ। ଚାଲନ୍ତୁ। ତ ଆମେ ଫାଇନାଲି ପଳେଇ ଆସିଲୁ, ଆଉ ଟିକେ ଅଳ୍ପ ବାଟ ଅଛି। ଆପଣ ଦେଖିପାରୁଥିବେ, ପତାକା ଦେଖାଯାଉଛି। ତ ସେତିକି ପହଞ୍ଚିଗଲେ ଆମେ ଫାଇନାଲି ମହାବୀରଙ୍କ ପାଖରେ ପହଞ୍ଚିଯିବା। ତ ଆଉ ଅଳ୍ପ ବାଟ ଅଛି। ଆଉ ଅଳ୍ପ ବାଟ ରହିଲା, ଏତିକି ଚଢ଼ିଦେଲେ ଆମେ ଯାଇକି ପହଞ୍ଚିଯିବା ମନ୍ଦିର ପାଖରେ। ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଆପଣମାନେ ତ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଅଛନ୍ତି ସେଠି। ଚାଲନ୍ତୁ ଦେଖିବା ମନ୍ଦିର ପାଖରେ। ପାରୁଥିବେ ଏବେ ପାରଳାଖେମୁଣ୍ଡିର ଦୃଶ୍ୟ। ମାନେ ମହାବୀରଙ୍କ ଏତେ ଦୟା ଯେ ସେପଟେ ଖରା ହେଉଛି, ବଟ୍ ଏପଟେ ମେଘୁଆ ହେଇକି ଅଛି, ମାନେ ଏତେ ବି ଖରା ହେଉନି। ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହନୁମାନ ଟେମ୍ପଲ୍ ପାଖରେ, ଦେଖିପାରୁଥିବେ। ତ ଦେଖନ୍ତୁ, ମହାବୀର ଅଛନ୍ତି ଏଇଠି। ଏଠି ବସିବା ପାଇଁ ବି ସୁବିଧା ଅଛି।
ବସିବା ପାଇଁ।
ତ ପାହାଡ଼ ଉପରେ ଏମିତି ଗୋଟେ ଅଛି, ମାନେ ନିଶ୍ଚୟ ଆସିକି ଦେଖିବା କଥା। ତ ଯେଉଁମାନେ ବି ଦେଖିପାରୁନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ, ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସି ବି ପାରନ୍ତି।
କାଢ଼ି ରଖି।
ଏଇଟା କିଏ ଅଛି?
ଏଇଟା କିସ? ଏଇଟା କିସ?
ଇଏ ଭୂତ
ଯଦି ତୁ କାମ କଲୁ କହିଦେ ଗୋଟେ ଦିନ।
ମୁଁ କରିନି, ଏଇଟା କରିନି କି ମୁଁ?
ମୁଁ କାମ ଗୋଟେ ଦିନ ତୁ କଲୁ।
ଏଟା ମୁଁ କଲି।
ସବୁ।
ତୁ ଆସିନ, ମୁଁ କଣ କରିବି ରେ?
ମୁଁ କହୁଛୁ, ମୁଁ ଫଟୋ କାଢିବା ଲୋକ ମୁଁ ଏଇଟା।
ତୁମେ।
ଶ୍ରୀରାମ ବଜରଙ୍ଗ ବାଲି କି ଜୟ।
ଯିବା।
ଦେଖନ୍ତୁ, ପାରଳାଖେମୁଣ୍ଡି ଏଇଟା।
ସେଇଟା ପାଲା।
ଆସୁଛୁ।
ପୁଣି ଥରେ।
ପୁଣି ଥରେ ଆଉ ଗୋଟେ ସପ୍ତାହରେ ସିଓର ଆସିବୁ।
ତ ମୁଁ ଦେଖିବାକୁ।
ଚାଲନ୍ତୁ, ଏବେ ବାହାରିଲୁ ଆମେ ଯିବା ପାଇଁ। ଏଇଠି ଅଳ୍ପ ଟିକେ ଏକ୍ସରସାଇଜ ବି ଅଛି, ମାନେ କରନ୍ତି ବୟସମାନେ ଆସିକି। ତ ମୁଁ ଯାଉଛି, ଏବେ କ୍ଲୋଜ୍ କରିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।